ଦର୍ଶକ ବନ୍ଧୁ, ଭାରତୀୟ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମୋବାଇଲ ଉପଭୋକ୍ତାମାନଙ୍କ ପାଇଁ ଏକ ନୂଆ ପୋର୍ଟାଲର ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି ସଞ୍ଚାର ସାଥୀ ପୋର୍ଟାଲ। ଏହି ପୋର୍ଟାଲ ଦ୍ୱାରା ଆପଣଙ୍କର କେବେ ଯଦି ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, ସେହି ମୋବାଇଲକୁ ଆପଣ ବ୍ଲକ୍ କରିପାରିବେ ଏବଂ ଯଦି ଆପଣ ମୋବାଇଲଟି ପାଇଯାଉଛନ୍ତି, ତେବେ ଏହାକୁ ଅନବ୍ଲକ୍ ମଧ୍ୟ କରିପାରିବେ। ଏଥିସହିତ ଆପଣଙ୍କର ID proof ଦ୍ୱାରା କେତେ ଗୋଟି ସିମ୍ ଆକ୍ଟିଭ୍ ହୋଇଛି, ଚେକ୍ କରି ଜାଣିପାରିବେ ଏହି ପୋର୍ଟାଲ ମାଧ୍ୟମରେ। ଯଦି ଆପଣଙ୍କର ID proof ଦେଇ ଅନ୍ୟ କେହି ସିମ୍ ୟୁଜ୍ କରୁଛନ୍ତି, ତେବେ ସେହି ନମ୍ବରକୁ ଆପଣ ଏହି ସଞ୍ଚାର ସାଥୀ ପୋର୍ଟାଲ ଦ୍ୱାରା ବନ୍ଦ କରିପାରିବେ। ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲକୁ ଅପଗ୍ରେଡ୍ କରାଯାଇ ମୋବାଇଲ ଟ୍ରାକିଂର ସୁବିଧା ମଧ୍ୟ ଏଥିରେ ଏଡ଼୍ କରାଯିବ, ଯାହାଫଳରେ ଆପଣଙ୍କର ମୋବାଇଲ ହଜିଗଲେ ବ୍ଲକ୍ କରିପାରିବେ ଏବଂ ଟ୍ରାକିଂ ମଧ୍ୟ କରି ଜାଣିପାରିବେ ଆପଣଙ୍କର ମୋବାଇଲଟି କେଉଁଠି ଅଛି। ତ ବର୍ତ୍ତମାନ ଟ୍ରାକିଂ କରିବାର ବ୍ୟବସ୍ଥା ଆରମ୍ଭ ହୋଇନାହିଁ, ଅତି ଶୀଘ୍ର ଆରମ୍ଭ ହୋଇଯିବ। ତ ଆଜି ଚାଲନ୍ତୁ ଜାଣିବା ଏହି ସଞ୍ଚାର ସାଥୀ ପୋର୍ଟାଲକୁ କିପରି ଆପଣ ମୋବାଇଲରେ ଲଗ୍ଇନ୍ କରିବେ ଏବଂ କ'ଣ କ'ଣ ସୁବିଧା ଏଥିରେ ବର୍ତ୍ତମାନ ଉପଲବ୍ଧ ଅଛି, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସଞ୍ଚାର ସାଥୀ ପୋର୍ଟାଲ ବାବଦରେ ସମସ୍ତ ମୋବାଇଲ ଉପଭୋକ୍ତା ନିଶ୍ଚିତ ଭାବେ କିଛି ନା କିଛି ଜାଣିବା ଜରୁରୀ, କାହିଁକି ନା ଆପଣଙ୍କର ନାମରେ ଯେକୌଣସି ଲୋକ ସିମ୍ ୟୁଜ୍ କରି ଯଦି ଫ୍ରଡ଼୍ କାମ କରୁଥାଏ, ତେବେ ନିଶ୍ଚିତ ଭାବେ ଏହି ପୋର୍ଟାଲ ମାଧ୍ୟମରେ ଆପଣ ଜାଣିପାରି ଏହାକୁ ଆପଣ ବନ୍ଦ କରିପାରିବେ ଏବଂ କେବେ ବି ଯଦି ଆପଣଙ୍କର ମୋବାଇଲ ହଜିଯାଏ, ତେବେ ଏହି ପୋର୍ଟାଲକୁ ୟୁଜ୍ କରି ଆପଣଙ୍କର ମୋବାଇଲ ଆପଣ ପାଇପାରିବେ। ତ ଏହି ପୋର୍ଟାଲକୁ କିପରି ଲଗ୍ଇନ୍ କରିବେ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ସଞ୍ଚାର ସାଥୀ ଲେଖି ସର୍ଚ୍ଚ କରିବେ। ସଞ୍ଚାର ସାଥୀ ନଚେତ୍ ସଞ୍ଚାର ସାଥୀ ପୋର୍ଟାଲ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, sancharsaathi.gov.in। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେବ। ଏଠାରେ ଆପଣ କ'ଣ କରିବେ? ସ୍କ୍ରଲ୍ କରି ତଳକୁ ଯିବେ। ତଳକୁ ଯାଇ ଦେଖନ୍ତୁ, ଦୁଇଟି ଅପସନ୍ ରହୁଛି, "Block your lost or stolen mobile", ଆଉ ଗୋଟିଏ ଅପସନ୍ଟି ହେଉଛି ଆପଣଙ୍କର ନୋ your mobile connection. ଯଦି ଆପଣଙ୍କର ମୋବାଇଲ ହଜିଯାଇଛି, ବ୍ଲକ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ନଚେତ୍ ଯଦି ଆପଣଙ୍କ ନାମରେ କେତେ ଗୋଟି ସିମ୍ ଆକ୍ଟିଭ୍ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନୋ your mobile କନେକ୍ସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟେପକପ୍ର ଗୋଟିଏ ଅପସନ୍ ଆସୁଛି। ଏଠାରେ "Enter your 10 digit mobile number"। ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଅଛି, ସେହି ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରି ତା ତଳକୁ ଦେଖନ୍ତୁ, ଏଣ୍ଟର କାପ୍ଚା। ଏଠାରେ କାପ୍ଚାଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏବଂ କାପ୍ଚା ଏଣ୍ଟର କରି ତଳେ ଭ୍ୟାଲିଡେଟ୍ କାପ୍ଚାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କାପ୍ଚା ଏଣ୍ଟର କରିସାରି ଭ୍ୟାଲିଡେଟ୍ କାପ୍ଚାରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ କାପ୍ଚାରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTP ଏଠାରେ ଏଣ୍ଟର କରିବେ। ତ ଦେଖନ୍ତୁ, ଆପଣଙ୍କର ID proof ତ ଏଠାରେ ଦିଆଯାଉନାହିଁ, ଆପଣଙ୍କର ମୋବାଇଲ ନମ୍ବର ଦିଆଯାଉଛି। ତ ଯେହେତୁ ଆପଣଙ୍କର ମୋବାଇଲ ନମ୍ବର ଦିଆଯାଉଛି, ଆପଣଙ୍କର ମୋବାଇଲ ନମ୍ବରଟି ଯେଉଁ ID proof ଦ୍ୱାରା ଆପଣ ଆକ୍ଟିଭ୍ କରିଥିଲେ, ସେହି ID ପ୍ରୁଫ୍ରେ କେତେ ଗୋଟି ସିମ୍ ଆକ୍ଟିଭ୍ ଅଛି ଏଠାରେ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ OTP enter କରି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେହି ID ପ୍ରୁଫ୍ରେ କେତେ ଗୋଟି ସିମ୍ ଆକ୍ଟିଭ୍ ଅଛି ଏବଂ ନମ୍ବର ମଧ୍ୟ ଏଠାରେ ଶେଷ ନମ୍ବର ଆସିଯାଉଛି। ଏହି ନମ୍ବର ଗୁଡ଼ିକ ଦେଖି ଆପଣ ଜାଣିପାରିବେ ଆପଣଙ୍କର ଏହି ନମ୍ବରଟି ଆପଣ ୟୁଜ୍ କରୁଛନ୍ତି କି ଅନ୍ୟ କେହି ୟୁଜ୍ କରୁଛନ୍ତି, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ ମୋର ID ପ୍ରୁଫ୍ରେ ତିନି ଗୋଟି ସିମ୍ ଆକ୍ଟିଭ୍ ରହିଛି। ତ ପ୍ରତ୍ୟେକ ସିମ୍ ସାଇଡ଼୍ରେ ତିନୋଟି ଅପସନ୍ ରହୁଛି, not my number, not required, ଆଉ ଗୋଟିଏ ଅପସନ୍ ରହୁଛି ରିକ୍ୱାର୍ଡ଼। ଯଦି ଆପଣଙ୍କର ଏହି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବର ଆପଣ ୟୁଜ୍ କରୁନାହାନ୍ତି, ତେବେ not ରିକ୍ୱାର୍ଡ଼ରେ କ୍ଲିକ୍ କରିବେ, ନଚେତ୍ not ମାଇ ନମ୍ବରରେ କ୍ଲିକ୍ କରିବେ। ତାପରେ ତଳେ ଥିବା ରିପୋର୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ରିପୋର୍ଟ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର କମ୍ପ୍ଲେନ୍ଟି ରେଜିଷ୍ଟର ହୋଇଯିବ ସଞ୍ଚାର ସାଥୀ ପୋର୍ଟାଲରେ। ତାପରେ ସେହି ସିମ୍ଟିକୁ ବନ୍ଦ କରିଦିଆଯିବ। ଏହିଭଳି ଭାବରେ ନିଶ୍ଚିତ ଭାବେ ଆପଣ ନିଜେ ନିଜେ ଥରେ ମୋବାଇଲରେ ଚେକ୍ କରିନିଅନ୍ତୁ। ଆପଣଙ୍କର ନାମରେ ଯଦି କେହି ସିମ୍ ନେଇ ମିସୟୁଜ୍ କରୁଥାଏ, ତେବେ ଆପଣ ଜାଣିପାରିବେ ଏବଂ ତାହାକୁ ବନ୍ଦ ମଧ୍ୟ କରିପାରିବେ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୋବାଇଲ ଟ୍ରାକିଂର ସୁବିଧା ଏହି ପୋର୍ଟାଲରେ ଏଡ଼୍ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଜଣାଇଦେବି।